ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଅକ୍ଷୟ ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନଙ୍କୁ ତ ଆଇଡ଼ିଆ ହେଇଥିବ ଥମ୍ବନେଲ୍ ଆଉ ଇଏ ଟାଇଟଲ୍ ଦେଖିକି ଆମେ କେଉଁଠି ଅଛୁ। ଆକ୍ଚୁଆଲି ତ ମୁଁ ଏବେ ଭୁବନେଶ୍ୱରରେ ଅଛି। ତ ଆମେ ସେ ହୋଟେଲକୁ ଯାଉଛୁ ଏବେ। ପ୍ରଥମେ ଆମର ପ୍ଲାନ୍ ଥିଲା କି କିଶୋର ଭାଇନା ହୋଟେଲରେ ଖାଇବା ପାଇଁ, କିନ୍ତୁ ତାଙ୍କ ହୋଟେଲ ତ ବନ୍ଦ ଥିଲା, ରଜ ପାଇଁ ବୋଧେ ବନ୍ଦ ଅଛି। ଆଉ ଏଠି ତ ଗରମ ପାଖାପାଖି 45 ଡିଗ୍ରୀ ଗରମ ଅଛି। ଆଉ ଦେଖାଉଛି ଆପଣଙ୍କୁ ସେଇ ହୋଟେଲଟା।
ପଡ଼ିବ ପାଖ।
ଏପଟେ ହାତୀ ଫାତି ପାରନ୍ତି ନା?
ଏଇଟା ସେଇ ଚନ୍ଦକା ରୋଡଟା। ଆମେ ସେଇ ହୋଟେଲ ଯାଉଛୁ ଏବେ। ଆଉ ଏପଟେ ଟୁଲୁ ଭାଇ ଚଲାଉଛନ୍ତି, ମୁଁ ଆଜି ରେଷ୍ଟ ନେଉଛି। ଏପଟେ ସତ୍ୟ ଭାଇ ବସିଛନ୍ତି, ଇଏ ଗୋଟେ ଭାଇ ବସିଛନ୍ତି। ଆଉ ଆପଣ ଏ ଭିଉଟା ଦେଖନ୍ତୁ, ମସ୍ତ ପୁରା ଜଙ୍ଗଲ ଭିଉଟା ପୁରା। ଏଇଟା ଅଛି ନନ୍ଦନକାନନ।
ସବୁବେଳେ ସେମିତି ଭିଡ଼।
ମାନେ କି ଏତେ ଗରମ, ଏତେ ଗରମରେ ବି ଲୋକ କେମିତି ମାନେ ଭିଡ଼ ଅଛି, ମାନିବାକୁ ପଡ଼ିବ ଲୋକମାନଙ୍କୁ, ବୁଲୁଛନ୍ତି।
ସେଗୁଡ଼ା ବନ୍ଦ ହେଇଛି ରାସ୍ତା। ଏଇଟା କ'ଣ?
ଏଇଟା ନନ୍ଦନକାନନ ପାର୍କ।
ନନ୍ଦନକାନନ ବୁଲୁଛି, ତାର ଷ୍ଟାମିନା ପ୍ରବଳ।
ହଁ।
ନାମ ଗରମ ବେଶୀ ନଥିବ।
କିଏ ବା ଆମର ପାଗ।
ଛାଇ ପଡ଼ିଥିବ।
ଛାଇ ଗଛ ଦେଖୁନାହାନ୍ତି, ଏଟା କିଛି ନଥିଲା ବା, ଏଠି ତିଆରି କରାହେଇଛି ଏବେ। ଭୁବନେଶ୍ୱରରେ ଏମିତିଆ ଗଛ ରୋଡ଼ କାହିଁ ଯେ ଏ ଗୋଟିଏ।
ଏବେ ଆମେ ପହଞ୍ଚିଲୁ ସେଇ ହୋଟେଲଟି। ଦେଖ କି ଭିଡ଼ ଅଛି ଏଠି, ପୁରା ଖତରନାକ ଭିଡ଼ ଅଛି।
ଏବେ ହାତ ବଢ଼େଇ ଦେଇ ଯାଉଛି।
ଏହା କିଛି ଦୃଶ୍ୟ ଏଠିକାର, ଏଇଟା ଜଙ୍ଗଲ ଭିଉର। କାଫି ଭିଡ଼ ଅଛି। ଏଇଟା କିଛି ଦୃଶ୍ୟ, ମାନେ ଜଙ୍ଗଲ ଟାଇପ୍ର। ଏଠି ବାହାରେ ବସିକି ଖାଇହେବ ଆଉ ପୁଣି ଏମିତି ଏସିରେ ବି। ପ୍ରଥମେ ଷ୍ଟାର୍ଟରରେ ପାମ୍ପଡ଼, ମାନେ ମସଲା ପାମ୍ପଡ଼ ଟିକେ ମଗେଇଥିଲୁ। ଏଇଟା କ'ଣଟା? ଚିକେନ୍ ପୋଡ଼ା ନା? ଏପଟେ ଚିକେନ୍ ପୋଡ଼ା ଆସିଛି ଏଇଟା, ଆଉ ସେପଟେ ବିରିଆନି, ମାନେ ମଟନ୍ ବିରିଆନି। ଟେଷ୍ଟ କରିକି ଦେଖିବା କେମିତି କ'ଣ। ଏଇଟା ଯେଉଁ ଏତେ ନେଉଛି। ଏଇଟା ଏମିତି ଗୋଳେଇଦେବେ, ଟିକେ ରାଇତା ପକେଇବେ ଏମିତି। ଖାଇବା କ୍ୱାଲିଟି ଯାହା। ସେଠୁ ତ ଆମେ ଖାଇକି ଆସିଲୁ। ଏହା କିଛି ବିଲ୍ ହେଲା ଏଠି ଟୋଟାଲ୍ 2650।
75।
2600।
ପୁରା ବେକାର ଖାଦ୍ୟ। ଯାଇଥିଲୁ ଜଙ୍ଗଲ ଭ୍ୟୁ।
ବହୁତ ଏକ୍ସପେନ୍ସିଭ୍, କିନ୍ତୁ ମାନେ ଇଏ ମଟନ୍ ବିରିଆନି ତ ବହୁତ ଖରାପ।
ଖାଲି ଚିକେନ ବିରିୟାନୀ।
ଚିକେନ୍ ପୋଡ଼ାଟା କିନ୍ତୁ।
ଭାଇ, ମଟନ୍ ବିରିଆନି, ଆମେ ବମ୍ବୋ ବିରିଆନି ଖାଇଲୁ, କିନ୍ତୁ ବହୁତ ଆଡ଼େ ଆମେ ଖାଇଛୁ, କିନ୍ତୁ ଏମିତି ବେକାର ଖାଦ୍ୟ ଆମେ ଲାଇଫରେ ଖାଇନୁ। ଭଲ ଲାଗିଲା ନାହିଁ। ବିଲ୍ ଯେତିକି ପେମେଣ୍ଟ କଲୁ, କିନ୍ତୁ ସେଇ ଅନୁସାରେ ଖାଇବା ତୁଳନା ଆସିଲାନି। ଛାଡ଼ି ଛୁଡ଼ାଇ ସବୁ ଆସିଲୁ।
କେବଳ ସେ ଚିକେନ୍ ପୋଡ଼ାଟା ଯୋଉଟା, ସେଇଟା କିନ୍ତୁ ଭଲ।
ହଁ, ସେଇଟା ଟିକେ ଭଲ ଥିଲା। ଆଉ ବମ୍ବୋ ବିରିଆନି ପୁରା ବେକାର ଅଛି। ଯଦି ଆସିବେ ଆପଣ ଦେଖିକି ଆସିବେ ଆଉ।
ହଁ, ଆଉ ବହୁତ ବହୁତ ହି ଅଏଲି ଖାଇବା। ଆମେ ତ ସବୁ ଖାଇକି ଆସିଲୁ ସେଇଠୁ। ଏ ସତ୍ୟ ହେଇକି ଟିକେ ପଚାରିବା କେମିତି କ'ଣ ହେଇଥିଲା ସେଠି ଖାଇବାଟା।
ପୁରା ବେକାର ଖାଦ୍ୟ, ଖାଇବା ଜମା ଭଲ ଲାଗୁନି। ମଟନ୍ ବିରିୟାନୀ ଜମା ହିଁ ଭଲ ଲାଗୁନି। ଆପଣମାନେ ଦେଖିକି ମଟନ୍ ବିରିୟାନୀ ଖାଇବେ। ଯଦି ଚିକେନ୍ ପୋଡ଼ା ଖାଇବେ ତ ଖାଇବେ, ନହେଲେ ଆଉ କିଛି ହିଁ ଖାଇବେନି, ପଳେଇ ଆସିବେ ସିଧା ହାତ ଫାତ ଧୋଇକି।
ମୋତେ ତ ସେଇଠି ଦୁଇଟା ଜିନିଷ ଭଲ ଲାଗିଲା, ଚିକେନ୍ ପୋଡ଼ା ଆଉ ହେଉଛି ଯେଉଁ ମସଲା ପାମ୍ପଡ଼। ଏଇ ଜିନିଷଟା ଭଲ ଲାଗିଲା।
ମସଲା ପାମ୍ପଡ଼ଟା ବି କାହିଁକି ବନେଇ ଜାଣିଛନ୍ତି ଭାଇ ମସଲା?
ନା, ସେ ତ ମାନେ ଗୋଟେ ଏଭରେଜରେ ମସଲା ପାମ୍ପଡ଼ଟା ଠିକ୍ ଠାକ୍ ଥିଲା। ଯେଉଁ ହିସାବରେ ଏକ୍ସପେକ୍ଟ ଥିଲା, ଆମେ ସେଠୁ ମାନେ 15-20 କିଲୋମିଟର ଆସିଲୁ, କିନ୍ତୁ ଏଇଟା ପଇସା ୱେଷ୍ଟେଜ୍ ପୁରା।
ସେଗୁଡ଼ାକୁ ସବୁଆଡ଼େ କରିଦେଇଥାନ୍ତି, ଛୋଟ ଛୋଟ ପଠେଇଦେବ।
ଏପଟେ ରୋଡ ଦେଖନ୍ତୁ, ମାନେ କି କେତେ ଭରିଗଲାନି ଏପଟେ ଘର। ପୁରା ଦୁଇ ଆଡ଼େ ଅଛି।
ରାଇରଙ୍ଗପୁର ଆଡ଼େ ଚାଷ ହୁଏ।
ଆଉ ଏପଟେ
ଏଇଠୁ ଭ୍ୟୁ ନେଇଯାଅ, ବମ୍ବେରେ କହି ଲୋକ କହିବେ।
ଏମିତି ଲାଗିବ ବମ୍ବେରେ ଅଛନ୍ତି ଆପଣ।
ଏଇ ଜାଗାରେ।